ଜୟ ଜଗନ୍ନାଥ। ଆମ ସଂସ୍କୃତି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମତଃ ଖୁଦୁରୁକୁଣି ଓଷା ବା ଭାଲୁକୁଣି ଓଷା ଯେଉଁ ଭଉଣୀମାନେ କରିବେ, ସେମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ତ ଆଜି ଆସନ୍ତୁ ଆମେ କଥା ହେବା ମା ଖୁଦୁରୁକୁଣୀଙ୍କ ଓଷା ବିଷୟରେ। କେମିତି ମା ଖୁଦୁରୁକୁଣି ପ୍ରଥମେ ଓଡ଼ିଶାରେ ପୂଜା ପାଇଲେ ଓ କିପରି ଭାବେ ଭଉଣୀମାନେ ତାଙ୍କର ଓଷା କରନ୍ତି, ସେସବୁ ବିଷୟରେ, କେମିତି ପାଳନ କରାଯାଏ ଏହି ପର୍ବ, ସେ ବିଷୟରେ ଆଜି ଆମେ ଜାଣିବା। ଉତ୍କୃଷ୍ଟ କଳାର ମାଟି ହେଉଛି ଉତ୍କଳ। ଏହି ଉତ୍କଳରେ 12 ମାସରେ 13 ପର୍ବ ପାଳନ କରାଯାଏ ଏବଂ ମାତୃପୂଜାକୁ ହିଁ ଅଗ୍ରାଧିକାର ଦିଆଯାଇଛି। ମାଆକୁ ସର୍ବୋଚ୍ଚ ସ୍ଥାନରେ ରଖାଯାଇଛି। ସେହିପରି ମାଆର ଗୋଟିଏ ପୂଜା ହେଉଛି ଖୁଦୁରୁକୁଣି ପୂଜା ବା ଭାଲୁକୁଣି ଓଷା। ଏହା ଉତ୍କଳର ପୁରପଲ୍ଲୀ, ବିଭିନ୍ନ ପ୍ରକାର ଗାଁ ଗହଳି, ସହର ସବୁଠାରେ ମହା ଆଡ଼ମ୍ବର ସହିତ ପାଳନ କରାଯାଏ। ଭଉଣୀମାନେ ନିଜ ଭାଇର ଶୁଭ ମନାସି ଏହି ବ୍ରତ କରିଥାନ୍ତି। ଏହି ବ୍ରତରେ ଯାହା ବି ପୁରାତନ ପୁରୁଣା କାହାଣୀ ଅଛି, ସେ ବିଷୟରେ କହିବି। ଏବେ ଆପଣମାନେ ଆମ ଗାଁରେ ହେଉଥିବା ମା ଖୁଦୁରୁକୁଣୀଙ୍କ ପୂଜା ବିଷୟରେ ଦେଖୁଛନ୍ତି ଏବଂ ତାର ପୂର୍ବ ପ୍ରସ୍ତୁତି କିପରି ଭାବେ ଚିତା ପକା ହେଉଛି ସୁନ୍ଦର ଭାବେ ଏବଂ ଆଗକୁ କ'ଣ ହେଉଛି ଭିଡ଼ିଓରେ ଦେଖନ୍ତୁ, ତା ସହିତ କଥା ଶୁଣନ୍ତୁ। ଏହି ବ୍ରତଟି ଭାଦ୍ରବ ମାସରେ ଯେତେ ଗୋଟି ରବିବାର ପଡ଼ିଥାଏ, ତାହା କରାଯାଇଥାଏ। ଚଳିତ ବର୍ଷ ଇଂରାଜୀ ମାସ ଅଗଷ୍ଟ 10, 17, 24 ଏବଂ 31 ଓ ସେପ୍ଟେମ୍ବର ମାସ 7 ତାରିଖରେ ପୂର୍ଣ୍ଣ ହେବ। ଏହି ବର୍ଷ 5 ପାଳି ପଡ଼ୁଛି। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଖୁଦୁରୁକୁଣି ଓଷାର ପୂଜାବିଧି ବିଷୟରେ ଅବଗତ କରାଇବି। ପ୍ରଥମେ କି ଯେପରି ଆପଣମାନେ ଦେଖିଲେ, ଯେଉଁ ସ୍ଥାନରେ ଓଷା କରାଯିବ ସେ ସ୍ଥାନକୁ ଓଷା କୋଠି କୁହାଯାଇଥାଏ ଏବଂ ସେହି ସ୍ଥାନକୁ ପ୍ରଥମେ ଧୁଆଇ ଧାଇକି ସଫା କରିବେ ଏବଂ ଗୋବର ପାଣିରେ ଧୋଇବେ। ଧୋଇ ସାରିଲା ପରେ ପରିଷ୍କାର ଭାବରେ ସେଠି ଚିତା, ମୁରୁଜ ଯାହା ପାରିବେ ଆପଣ ଅଙ୍କନ କରିପାରିବେ। ତାପରେ ମାଆଙ୍କ ପାଇଁ ପୂଜା ସାମଗ୍ରୀ ବିଭିନ୍ନ ପ୍ରକାର ଆବଶ୍ୟକ, ଯେମିତିକି ଫୁଲମାଳ, କଳସ ପାଇଁ ଆମ୍ବ ଡାଳ, ବରକୋଳି ପତ୍ର, ଦୁବ, ବେଲପତ୍ର ଏବଂ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ, ଯେପରିକି କଳସ, ଶୁକ୍ଳ ଧାନ, ଗଙ୍ଗାଜଳ, ଅଗରୁ, ଗୋଟା ଗୁଆ, କଉଡ଼ି ଏବଂ ଶଙ୍ଖା, ସିନ୍ଦୁର, ଆଇନା, ଫୁଲମାଳ, ଏମିତି ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଯାହା ଆପଣମାନେ ଆଣିପାରିବେ ଓ ଫୁଲମାଳ ନିଜେ ଗୁନ୍ଥିବାକୁ ଚେଷ୍ଟା କରିବେ। ଏବଂ ମୁଁ ଆପଣମାନଙ୍କୁ ଗାଁରେ କରୁଥିବା ଭଉଣୀମାନଙ୍କର ଖୁଦୁରୁକୁଣି ପୂଜା ଏବେ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଥମେ କଳସ ସ୍ଥାପନ କରାଯାଏ। କଳସ ସ୍ଥାପନା ପାଇଁ ଯେମିତିକି ଶୁକ୍ଳ ଧାନ ଆବଶ୍ୟକ ଏବଂ ପଞ୍ଚମୁରୁଜରେ ପ୍ରଥମେ ମୁରୁଜ ପକାଯାଇଥାଏ ଏବଂ ତଳେ ଶୁକ୍ଳ ଧାନ ରହିବେ ଏବଂ କଳସରେ ଜଳ ପୂର୍ଣ୍ଣ କରି ରଖିବେ ଏବଂ କଳସ ଭିତରେ ଗଙ୍ଗା ଜଳ, ଅଗୁରୁ, ବାସ ଜଳ ଏବଂ ଫୁଲ ଇତ୍ୟାଦି ପଡ଼ିଥାଏ। ସୁବର୍ଣ୍ଣ ଗୋଟିଏ ପଡ଼ିଥାଏ ଏବଂ କଳସ ଉପରେ ଗୋଟିଏ ଫଳ, ପଇଡ଼ କିମ୍ବା ନଡ଼ିଆ କିମ୍ବା ଗୋଟା ଗୁଆ ଯାହା ଆପଣ ରଖିପାରିବେ ଏବଂ କଳସଙ୍କୁ ବସ୍ତ୍ର ଅର୍ପଣ କରିବେ, ଫୁଲ ଅର୍ପଣ କରିବେ ଏବଂ ଫୁଲମାଳ ମଧ୍ୟ ପିନ୍ଧେଇ ଦେବେ। ତାପରେ କଳସଙ୍କର ହଳଦୀରେ ମୁଖ ତିଆରି କରାଯାଏ, ଯେପରିକି ଆପଣମାନେ ଦେଖୁଛନ୍ତି। ହଳଦୀ ବଟାରେ ମୁଖ ତିଆରି କରି ସେଥିରେ କଉଡ଼ି ଲଗାଇ ସେଥିରେ ଆଖି ଏବଂ ଓଠ ତିଆରି କରାଯାଏ ଏବଂ ମାଆଙ୍କୁ ଶଙ୍ଖା ସିନ୍ଦୁର ମଧ୍ୟ ଅର୍ପଣ କରାଯାଏ କଳସରେ ଏବଂ ମାଆଙ୍କ ପ୍ରତିମାରେ ମଧ୍ୟ ଶଙ୍ଖା ଏବଂ ସିନ୍ଦୁର, କଜଳ, ଅଳତା, ବିଭିନ୍ନ ପ୍ରକାର ଦେବୀଙ୍କ ପୂଜାରେ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ସେଇ ସବୁ ଦରକାର ହୋଇଥାଏ। ପୂଜା ପୂର୍ବରୁ ସକାଳେ ଯେମିତି ବି ହେଉ ସୂର୍ଯ୍ୟ ପୂଜା କରାଯାଇଥାଏ ଏବଂ ବାଲୁକା ପୂଜା ମଧ୍ୟ ନଈ ପଠା କିମ୍ବା ପୋଖରୀ, କୌଣସି ଜଳାଶୟ କୂଳରେ ସେଇ ଜଳରୁ ବାଲି ଉଠେଇ ସେଇ ବାଲିରେ ନିର୍ମାଣ କରି ବାଲୁକା ପୂଜା ମଧ୍ୟ କରାଯାଇଥାଏ। ଏବେ ଆପଣମାନେ ପୂଜା ବିଷୟରେ ଜାଣନ୍ତୁ। ଏଇ ଘଟ ଯେଉଁଟା ସ୍ଥାପନ ହେଇଛି, ଏହା ହେଉଛି ଦେବୀ ଘଟ ନାଁରେ ସ୍ଥାପନ ହୋଇଛି ଏବଂ ଦେବୀ ଘଟ ଆବାହନ ପୂର୍ବରୁ ଯେମିତି ବି ହେଉ ପଞ୍ଚଦେବତାଙ୍କ ଆବାହନ କରାଯାଏ। ଆପଣମାନେ ଚାହିଁଲେ ପଞ୍ଚଦେବତାଙ୍କ ପାଇଁ ଅନ୍ୟ ଏକ ଘଟ ବସେଇ ପାରିବେ, କିନ୍ତୁ ଆମର ଏଠାରେ ଗୋଟା ଗୁଆରେ ପଞ୍ଚଦେବତାଙ୍କ ସ୍ଥାପନା ହୋଇଛି। ପ୍ରଥମେ ପଞ୍ଚଦେବତାଙ୍କ ପୂଜା କରାଯାଏ, ତାପରେ ଅନ୍ୟ ଯେକୌଣସି ପୂଜା ଆପଣ କରିପାରିବେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍କୃତେ। ଏହା ହେଉଛି ପଞ୍ଚଦେବତାଙ୍କର ପୂଜା ମନ୍ତ୍ର। ଏବଂ ମାଙ୍କର ଦେଖିପାରୁଥିବେ ଆପଣମାନେ, ଆଳତି ହେଉଛି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଏହି ମନ୍ତ୍ରରେ ଆପଣମାନେ ମାଙ୍କୁ ଆଳତି କରିପାରିବେ ଏବଂ ଭୋଗ ଲଗେଇ ପାରିବେ ଓ ଆପଣ ଯଦି କିଛି ମନ୍ତ୍ର କିମ୍ବା ମା ମଙ୍ଗଳାଙ୍କ ସ୍ତୁତି କିମ୍ବା ଜଣାଣ ଜାଣିଛନ୍ତି, ତାହା ମଧ୍ୟ ଗାଇପାରିବେ ଏବଂ ପରିଶେଷରେ ମାଙ୍କ ପାଖେ ଭୋଗ ଲଗେଇବେ। ଭୋଗ ଲଗେଇ ସାରି କର୍ପୂର ଓ ଝୁଣାରେ ଆଳତି କରିବେ ଏବଂ ମାଙ୍କ ପାଖରେ ପୂଜା ପାଇଥିବା ବ୍ରତ ବା ରକ୍ଷାସୂତ୍ରକୁ ପ୍ରତ୍ୟେକ ବ୍ରତୀମାନେ ହାତରେ ଧାରଣ କରିବେ ଏବଂ ମାଙ୍କୁ ନିଜ ଭାଇର ମଙ୍ଗଳା ମନାସି ମାଙ୍କ ପାଖରେ ମୁଣ୍ଡିଆ ମାରିବେ ଏବଂ ଏହିପରି ଭାବେ ମାଙ୍କ ପାଖରେ ନିଜର ପ୍ରଥମ ପାଳି ବ୍ରତ ସମାପନ କରିବେ ଏବଂ ପ୍ରତି ପାଳି ରବିବାର ଦିନ ଏହିପରି ଭାବେ ବ୍ରତ କରିବେ। ଶେଷ ରବିବାରକୁ ବ୍ରତ ଉଦଯାପନ କରିବେ। ମା ଖୁଦୁରୁକୁଣୀ ହେଉଛନ୍ତି ମା ମଙ୍ଗଳାଙ୍କର ଅନ୍ୟ ନାମ। ଯେଉଁ ଭଉଣୀମାନେ ଏ ବର୍ଷ ଖୁଦୁରୁକୁଣୀ ଓଷା କରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଲେଖିବେ ଏବଂ କୌଣସି ଅସୁବିଧା ଯଦି ପୂଜା ରିଲେଟେଡ଼୍ ଥାଏ, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିବେ। ଆମ ଗାଁରେ ପାଳନ କରାଯାଉଥିବା ଖୁଦୁରୁକୁଣୀ ପୂଜା ଏବଂ ମୋ ସ୍ୱଳ୍ପ ଜ୍ଞାନରେ ଥିବା କିଛିଟା କଥା ମୁଁ ଆପଣମାନଙ୍କୁ ସେୟାର କରିଛି। ଯଦି ଆପଣମାନେ କିଛି ଅଧିକ ଜାଣିଥାନ୍ତି, ତାହେଲେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ମୋର ଯଦି କୌଣସି ଭୁଲ ଥାଏ, ତାହେଲେ ମଧ୍ୟ କ୍ଷମା କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ନିହାତି କରିବେ। ଏହିପରି କିଛି ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ହେଇ ରହିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କ ପାଇଁ ସାହାଯ୍ୟକାରୀ ହେଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା।